ପଟୁ ଶିକୁଳି ଦେଇ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସର ଛାନଭିନ୍। ଓଡ଼ଗାଁ ଏନ୍ଏସି ଅନ୍ତର୍ଗତ ଜାରିଙ୍ଗି କଲ୍ୟାଣ ସାହିରେ ଘରର ବାରିପଟୁ ଶିକୁଳି ବନ୍ଦ କରି ଦୁର୍ବୃତ୍ତ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ଅନୁସନ୍ଧାନ ଚଳାଇବା ସହ ସନ୍ଧାନୀ କୁକୁର ମାଧ୍ୟମରେ ଘଟଣାସ୍ଥଳରେ ଛାନଭିନ୍ କରିଛି। ଗୋଲାପ ସ୍ୱାଇଁଙ୍କ ଅଭିଯୋଗ ଅନୁଯାୟୀ, 5 ତାରିଖ ଶୁକ୍ରବାର ବିଳମ୍ବିତ ରାତି 3 ଘଟିକା ସମୟରେ ଘରେ ଶୋଇଥିବା ସମୟରେ ବାହାର ପଟୁ ଶିକୁଳି ବନ୍ଦ କରି 3ରୁ 4 ଜଣ ଦୁର୍ବୃତ୍ତ ଘରେ ପଶିବା ସହ ଘର ମଧ୍ୟରେ ନବବିବାହିତ ପୁଅ ରୀତିକାନ୍ତ ସ୍ୱାଇଁର ଘର ମଧ୍ୟରେ ଥିବା ଆଲମାରି ଭାଙ୍ଗିବା ସହ ସେଥିରେ ଥିବା 24 ଗ୍ରାମର 2 କୋଟି ସୁନା ଚେନ୍, 25 ଗ୍ରାମର ସୁନାର ରାଣୀହାର, 15 ଗ୍ରାମର ସୁନାର ଲକେଟ୍, ସୁନାର ନାନ୍ 20 ଗ୍ରାମ, ସୁନା ମୁଦି 5 ଗୋଟି ଯାହାର ଓଜନ 18 ଗ୍ରାମ ଓ ରୂପା ପାଉଁଜି 3 ହଳ ଓ ଅନ୍ୟାନ୍ୟ ଜିନିଷପତ୍ର ଲୁଟି ନେଇଥିଲେ। ଏନେଇ ଗୋଲାପ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଚଳାଇଛି। ଆଜି ସନ୍ଧ୍ୟା ସମୟରେ ପୁଲିସ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଥିଲେ ଓ ଖୁବ୍ ଶୀଘ୍ର ଅଭିଯୁକ୍ତକୁ କାବୁ କରାଯିବ ବୋଲି ପୁଲିସ କହିଛି। ଅନ୍ୟପକ୍ଷେ ଗତ ମାର୍ଚ୍ଚ ମାସ 11 ତାରିଖରେ ଗୋଲାପଙ୍କ ପୁଅର ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା ଓ ଏହି ଚୋରିରେ ସ୍ଥାନୀୟ ଲୋକଙ୍କ ହାତ ଥାଇପାରେ ବୋଲି ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।